ନୟାଗଡରେ ଦୈନିକ ଖବରକାଗଜ ସକାଳ ଏବଂ ନନ୍ଦିଘୋଷ ଟିଭି ପରିବାର ତରଫରୁ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ। ସିନିୟର ଓ ଜୁନିୟର ଦୁଇଟି ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ବିଭାଗର ଛାତ୍ର ସାଗର ବେହେରା ଓ କନିଷ୍ଠ ବିଭାଗର ଛାତ୍ରୀ ପ୍ରୀତିମୟୀ ସାହୁଙ୍କୁ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତାରେ ସାମିଲ ହେବା ପାଇଁ ମନୋନୀତ କରାଯାଇଛି।
ନିଶ୍ଚିତ ଭାବରେ ଦୈନିକ ଖବରକାଗଜ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଆୟୋଜିତ ତାର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଯେଉଁ ବିତର୍କ ପ୍ରତିଯୋଗିତା, ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ନୂଆ ଅଧ୍ୟାୟ ତଥା ନୂଆ ପ୍ରେରଣାର ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ବିଷୟବସ୍ତୁ ଜେନ୍ ଜି, ବିଦ୍ରୋହର ଆଦ୍ୟ ସ୍ଫୁଲିଙ୍ଗ ନା ଯୌବନର ଉଦ୍ଦାମତା, ଏଭଳି ଗୋଟିଏ କୋଶ୍ଚିନ୍ ଆମ ପାଇଁ ଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ, ଯେଉଁଥିରେ ଆମେ ନିଶ୍ଚିତ ଭାବରେ ଗୋଟିଏ ନୂତନ ବିଶ୍ୱ ପରିକଳ୍ପନା ନିମିତ୍ତ ଏକ ନୂତନ ଯୁବବର୍ଗମାନଙ୍କର କ'ଣ କ'ଣ ଆଧାରିତ ସଂରଚନା ରହିଛି ତାହା ପ୍ରତି ଧ୍ୟାନ ଦେଇଥିଲି ଏବଂ ନିଜର ମତ ପୋଷଣ କରି ଆଜି ପ୍ରଥମ ସ୍ଥାନ ଅଧିକାର କରିଛି।
ଏଇ ନନ୍ଦିଘୋଷ ଏବଂ ସକାଳ ନ୍ୟୁଜ୍ ପିଲାମାନଙ୍କର ପ୍ରତିଭାକୁ ବିକାଶ କରିବା ପାଇଁ ଭଲ ଏକ ପ୍ଲାଟଫର୍ମକୁ ଆଣିଛି। ଏଥିରେ ମୁଁ ଭାଗ ନେଇ ମୋର ଗୋଟିଏ ପ୍ରାଇଜ୍ ନେଇଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଅଛି।